ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସମରସିଂ ପଞ୍ଚାୟତ ଭୁର୍କାଡୋଳା କେଳୁବାବା ମଠରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ଆଦିବାସୀ ମେଳି ଅନୁଷ୍ଠିତ ହୋଇଯାଇଛି। କୋମନା ବ୍ଲକ ସଭାପତି ଜ୍ଞାନେଶ୍ୱର ମାଝୀଙ୍କ ସଭାପତିତ୍ୱରେ ଆଦିବାସୀ କଲ୍ୟାଣ ସମ୍ପାଦକ ବାଳକୃଷ୍ଣ ଶବର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ଉପଦେଷ୍ଟା ହୋମସିଂ ମାଝୀ ଯୋଗଦାନ କରିଥିଲେ। ଉପସଭାପତି କମଦେଶ ଠାକୁର, ଖଳିଆର ବ୍ଲକ ସଭାପତି କାର୍ତ୍ତିକେଶ୍ୱର ମଲ୍ଲିକ, ନୂଆପଡ଼ା ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ, ସମିତି ସଭ୍ୟା କ୍ଷୀରମତୀ ଧରୁଆ, ସମରସିଂ ସର୍କଲ ଗୁଣ ସମାଜ ସଭାପତି ଯୋଗ ମାଝୀ, ପୂର୍ବତନ ସରପଞ୍ଚ ଡିଙ୍ଗର ଶବର, ଜଗନ୍ନାଥ ଶବର, ଅର୍ଜୁନ ମାଝୀ, ସୁବୁଦ୍ଧି ଶବର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମଠର ଆରାଧ୍ୟ ଦେବତା ମା ଜ୍ୱାଳାମୁଖୀଙ୍କୁ ପୂଜା ଅର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା ଓ ଆଦିବାସୀମାନଙ୍କ ବିକାଶ କେମିତି ହେବ ତା ଉପରେ ଆଲୋକପାତ କରାଯାଇଥିଲା। ଆଦିବାସୀମାନେ ସରକାରୀ ସୁବିଧାରୁ କିପରି ବଞ୍ଚିତ ନ ହେବେ ତା ଉପରେ ବିଶେଷ ଆଲୋଚନା କରାଯାଇଥିଲା।
ଆଜି କୋମନା ବ୍ଲକ ସାମରସିଂ ପଞ୍ଚାୟତର ବୋଡ଼କାଡୋଡ଼ାରେ ଆଜି ଆଦିବାସୀ ମେଲି ଅନୁଷ୍ଠିତ ହେଇଛେ। ଏଠାନେ ଆମର କୋମନା ବ୍ଲକର ଅନେକ ପଞ୍ଚାୟତର ପ୍ରତିନିଧି ଓ ଆଦିବାସୀ ସମାଜର ପୁରୁଖା ନେତାମାନେ ଉପସ୍ଥିତ ଅଛନ୍। ନୂଆପଡ଼ା ଜିଲ୍ଲାରେ ଯେ ଆଦିବାସୀମାନଙ୍କ ଅତ୍ୟାଚାର, ଶୋଷଣ, ଏନ୍ଆର୍ଜିଏସ୍ରେ ଘୋଟାଲା, ଶିକ୍ଷା କ୍ଷେତ୍ରରେ ନକଲି ଆଦିବାସୀ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ନାନା ପ୍ରକାର ବିଷୟରେ ଆଲୋଚନା କରାହେଉଛେ। ଏଠି ଏନ୍ଆର୍ଜିଏସ୍ରେ ବାଟମାରଣା ଓ ପଞ୍ଚାୟତ ପ୍ରତିନିଧିଙ୍କୁ ଅନ୍ୟ ଅଣ ଆଦିବାସୀମାନେ ଆଖି ଦେଖା ହାଲଚା ହରଣଚାଲ କରୁଛନ୍ ଓ ରୋଡ଼ କାମରେ ଦୁର୍ନୀତି ସବୁ ବିଷୟରେ ଆଲୋଚନା କରାହେଲା। ଆଉ ଏ RD department executive ଇଞ୍ଜିନିୟରକୁ ଏହି ଲେଖା ପ୍ରେରିତ କରାଗଲା। ଯଦି ଏହି ସବୁ ସମସ୍ୟାର ସମାଧାନ ଯଦି ଆଗାମୀ ଦିନରେ ନ ହୁଏ ତ ଘୋର ଆନ୍ଦୋଳନ ହେବ ବୋଲି ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଚେତାବନୀ ଦେଇଛି।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।